ଜୟ ଜଗନ୍ନାଥ। ଏ ସେଇପଟେ କିଛି କହୁନାହାନ୍ତି, ଏମିତି ହବ କି? ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଏବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଦୁଇ ଥର କହିବି ବନ୍ଦେ। ପ୍ରଥମ ଦୁଇ ଥରରେ ଆପଣ କହିବେ ଉତ୍କଳ ଜନନୀ। ମୁଁ ଆଉ ଥରେ କହିବି ବନ୍ଦେ, ଆପଣ କହିବେ ମାତରମ୍, ଆଉ ଥରେ ମାତରମ୍। ଏ କୃଷ୍ଣ ଭାଇ, ଟିକେ ମଞ୍ଚ ଉପରକୁ ଆସିଲେ ଆପଣ। ମୋଦିଜୀଙ୍କର ଛାଡ଼, ସେ ମୋଦିଜୀଙ୍କ ଖାସ ଲୋକ। ଆସ କୃଷ୍ଣ ଭାଇ, ଆସ ଉପରକୁ। ଭୀଷ୍ମ ପିତା ବସ ପଛ କର। ଏ ମଧୁ ଦେ, ମଧୁ କୃଷ୍ଣ ଭାଇଙ୍କୁ ବସ ପାଖରେ। ଆଜି ଏକ ଶୁଭ ଦିନ, ଆମେ ବନ୍ଦାପନା କରିକି ସଭା ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ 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 ବନ୍ଦେ। ଦେଖ, ଡବଲ ଇଞ୍ଜିନ ଲାଗିଲା କି ନାଇଁ କହ। ଏବେ ଏଇ ଯୋଉ ମୁଁ ଏବେ ଆସିଲା ବେଳେ ଅଶ୍ୱିନୀ ବାବୁଙ୍କୁ ପଚାରିଲି ଯେ ଅଶ୍ୱିନୀ ବାବୁ, ଇଏ ଟ୍ରେନର ଆଗ ଯାହା ପଛ ତାହା। ସେ କହିଲେ ଯେ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦବ। ଇଏ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦବ। ଏଇଟା କହିଲେ କାହା ମନ କଷ୍ଟ ହେଇଯାଉଛି, କହିନି ଡବଲ ଇଞ୍ଜିନ ଚାଲିବନି। ଏ ବନ୍ଦେ ଭାରତ ଡବଲ ଇଞ୍ଜିନ। ବନ୍ଦେ ଉତ୍କଳ ଜନନୀ ଗୋଟେ ଇଞ୍ଜିନ, ବନ୍ଦେ ମାତରମ୍ ଇଏ ଗୋଟେ ଇଞ୍ଜିନ। ଇଏ ଡବଲ ଇଞ୍ଜିନର ଆଜି ମଞ୍ଚରେ ବସିଥିବା, ବନ୍ଦେ ଭାରତ ଲୋକାର୍ପଣର ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କଠୁ ଖାଣ୍ଟି ଓଡ଼ିଆ, ଆମ ଓଡ଼ିଶାର ଲୋକପ୍ରିୟ ରାଜ୍ୟପାଳ ମାନନୀୟ ଗଣେଶୀ ଲାଲଜୀ ମହାଶୟ, ଦେଶର କ୍ରିୟାଶୀଳ ଅଭିନବ ମୋଦିଙ୍କର ଦୃଷ୍ଟିକୁ ଗରିବଙ୍କ ପାଇଁ ଠିକ୍ ସେ କାମରେ ଲଗାଉଥିବା ମୋର ବନ୍ଧୁ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଆଇଟିଡିସିର ଚେୟାରମ୍ୟାନ ଆଦରଣୀୟ ଭାଇ ସମ୍ବିତ ପାତ୍ର, ବିଧାୟକ ବନ୍ଧୁଦ୍ୱୟ ଶ୍ରଦ୍ଧେୟ ନିଲୁନନା, ପୁରୀର ଲୋକପ୍ରିୟ ବିଧାୟକ, ବ୍ରହ୍ମଗିରିର ଲୋକପ୍ରିୟ ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ଇଷ୍ଟ କୋଷ୍ଟ ଜୋନ୍ର ଜିଏମ୍ ଆଦରଣୀୟ ଶ୍ରୀ ମନୋଜ ଶର୍ମା, ଆମର ଖୋର୍ଦ୍ଧା ରେଳ ଡିଭିଜନର ଡିଆର୍ଏମ୍ ଆଦରଣୀୟ ରିଙ୍କେଶ ରାୟ ମହାଶୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ବିଭିନ୍ନ ଜାଗାରେ ବସିଥିବା ଲୋକସଭାର ସଦସ୍ୟମାନେ, ଆଦରଣୀୟ ସଙ୍ଗୀତା ଦେବୀ, ନିତେଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଯାଜପୁରର ସାଂସଦ, ଭଦ୍ରକର ସାଂସଦ ମହାଶୟ, ସୁନ୍ଦରଗଡ଼ର ଆମର ଲୋକପ୍ରିୟ ନେତା ଜୁଏଲ ଓରାମ, ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ତଥା ଅନେକ ସ୍ଥାନରେ ବସିଥିବା ସମ୍ମାନନୀୟ ବିଧାୟକ ବନ୍ଧୁଗଣ, ଅନ୍ୟାନ୍ୟ ବରିଷ୍ଠ ଅତିଥି ଅଭ୍ୟାଗତଗଣ, ଖୁବ୍ କମ୍ ସମୟରେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶାର ନାଗରିକ ଭାଇ ଭଉଣୀମାନେ, ଆଜି ସତରେ ଓଡ଼ିଶା ପାଇଁ ଗୌରବର ଦିନ। ଓଡ଼ିଶାରେ ଆଜି ପାଖାପାଖି 8200 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହେଇ ବନ୍ଦେ ଭାରତ ଟ୍ରେନ୍ ପରେ ଦୁଇଟି ନୂଆ ରେଳ ଲାଇନ୍, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଗୋଟିଏ ଅଂଶ, ବିଛୁପାଲିରୁ ଝର ତରଭା ସୋନପୁର ଜିଲ୍ଲାରେ ରେଳ ପ୍ରଥମ ଥର କରିକି ପହଞ୍ଚିବ, ସମ୍ବଲପୁର ଟିଟଲାଗଡ଼ର ଦୋହରୀକରଣ, ମନୋହରପୁର ରାଉରକେଲା ଝାରସୁଗୁଡ଼ା ସୁନ୍ଦରଗଡ଼ ଜିଲ୍ଲାର ଶେଷ ଅଞ୍ଚଳ ଜମଗାରେ ତୃତୀୟ ଲାଇନ ତଥା ପୁରୀ କଟକ ରେଳ ଷ୍ଟେସନର ନବୀକରଣ ତଥା ଓଡ଼ିଶାର ସବୁ ରେଳ ଲାଇନରେ ବୈଦ୍ୟୁତିକ ସଂଯୋଗୀକରଣ, ଇଏ ଗୋଟିଏ କଥା। ଓଡ଼ିଶାରେ ବହୁତ ଲୋକଙ୍କର ସମାଲୋଚନା ଥାଏ, ରେଳ ବିଭାଗ ଯେତିକି ପଇସା ଦିଏ ବର୍ଷ ଶେଷକୁ ଖର୍ଚ୍ଚ ହୁଏ ନାହିଁ। ଇଏ ଦିନ ଶେଷ ହେଇସାରିଲା। ଏବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଦେଶରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ହେତ କ'ଣ କୁହାଯାଏ? ମୋଦି ହେତ, ମୋଦି ହେତ ଅଶ୍ୱିନୀ ବୈଷ୍ଣବ ଥିଲେ ତ ପକ୍କା ମୁମକିନ। ଏବେ ଟଙ୍କା ଖର୍ଚ୍ଚ ହେଉଛି, 8200 କୋଟି ଟଙ୍କାର ଖର୍ଚ୍ଚ ହିସାବ ରସିଦ ସହ ଇଏ ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଦରଣୀୟ ରାଜ୍ୟପାଳଙ୍କ ଗରିମାମୟ ଉପସ୍ଥିତିରେ ଓଡ଼ିଆ ଲୋକଙ୍କ ପାଇଁ, ଭାରତର ଅର୍ଥନୀତିକୁ, ଭାରତର ନାଗରିକ ସୁବିଧାକୁ ମଜବୁତ କରିବା ପାଇଁ ଆଜି ଇଏ କାୟାକଳ୍ପ ଆଜି ଆପଣଙ୍କ ସାମ୍ନାରେ ରଖାଯାଇଛି। ଦ୍ୱିତୀୟ ସୁଖଦ କଥା, ରଥଯାତ୍ରାର ପୂର୍ବରୁ ଆସନ୍ତା ମାସ ଏତିକି ବେଳକୁ ରଥଯାତ୍ରାର ସବୁ ଆୟୋଜନ ସରିଥିବ। ରଥଯାତ୍ରାକୁ ଏଥର ଦେଖି ଆସିବା ପାଇଁ କଲିକତାରୁ, ହାଉଡ଼ାରୁ ବନ୍ଦେ ଭାରତ ଏକ୍ସପ୍ରେସରେ ଲୋକ ଆସିକି ରଥ ଟାଣିକି ବନ୍ଦେ ଭାରତ ଏକ୍ସପ୍ରେସରେ ପୁଣି ଉପରବେଳା ସୁଦ୍ଧା ଘରେ ପହଞ୍ଚିଯିବେ କଲିକତା। ଇଏ ମୋଦି ସରକାରଙ୍କର ଉପଲବ୍ଧି। କେବଳ ବନ୍ଦେ ଭାରତ ନୁହେଁ, ଓଡ଼ିଶାରେ ଅନେକ ଦିନ ପରେ ଆଜି 50-56 ଜାଗାରେ ଭାଇ ଭଉଣୀମାନେ ବସିଛନ୍ତି ରେଳ ଷ୍ଟେସନରେ। ଅଶ୍ୱିନୀଜୀ ଆସିଲା ପରେ ମୁଁ ତାଙ୍କୁ ଗୋଟିଏ କଥା ଅନୁରୋଧ କରିଥିଲି ଯେ ଆମ ଓଡ଼ିଆ ଲୋକଙ୍କ ମନ ଭିତରେ ଅନେକ ଦିନୁ କଥା ରହେ ଯେ ରେଳବାଇ ବିଭାଗ ଯେତିକି ଓଡ଼ିଶାରୁ ଆମଦାନୀ କରେ, ସେ ଅନୁସାରେ ରେଳର ଯାତ୍ରୀ ସୁବିଧାରେ ସେତିକି ଖର୍ଚ୍ଚ ହୁଏ ନାହିଁ। ଅଶ୍ୱିନୀଜୀ ଆସିଲା ପରେ ତାର ସୁଧାର ହେଲା। ଆଜି ଓଡ଼ିଶାର ପାଖାପାଖି, ଅଶ୍ୱିନୀଜୀ, ମୁଁ ଯଦି ଠିକ୍ ସେ କହେ, 36ଟି ଷ୍ଟେସନ, 57ଟି ଷ୍ଟେସନରେ ଯାତ୍ରୀ ସୁବିଧାର, ମାନେ ରେଳ ପ୍ଲାଟଫର୍ମ, ତା ଉପରେ ଛାତ, ପିଇବା ପାଣିର ବ୍ୟବସ୍ଥା, ପ୍ଲାଟଫର୍ମକୁ ଉଚ୍ଚା କରିବା, ଟିକେଟ ଦେବାରେ ଭଲ ବ୍ୟବସ୍ଥା, ଭଲ ଟ୍ରେନ୍, ଯାତ୍ରୀ ରହଣିର ଅନେକ ସୁବିଧା ଆଜି ଅଶ୍ୱିନୀଜୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଆରମ୍ଭ କରାଯାଇଛି। ବନ୍ଧୁଗଣ, ଓଡ଼ିଶାରେ ଆଗରୁ ଏକଥା ହଉନଥିଲା। ମୁଁ ବିଗତ 20-22 ବର୍ଷ ହେଲା ବିଧାୟକ ଭାବେ, ଏମପି ଭାବେ, ମନ୍ତ୍ରୀ ଭାବେ ଦିଲ୍ଲୀ ଦରବାରରେ ଓଡ଼ିଆ ଲୋକଙ୍କର ଅପେକ୍ଷାକୁ ଆମେ ଗୁହାର ଲଗାଉଥିଲେ। କିଏ ଶୁଣୁଥିଲା, କିଏ ଶୁଣୁନଥିଲା। ଦେଶରେ ତ ଏ ସମୟରେ ଏକ ପ୍ରକାର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ଓଡ଼ିଶା କଥା ଆମେ ଯେତେବେଳେ ନେଇକି କହିଲୁ, ସିଏ କହିଲେ ଯେ ଓଡ଼ିଶାକୁ ବିକାଶ କରିବା ପାଇଁ ଟଙ୍କା ଦରକାର। ଆମେ କହିଲୁ ଅର୍ଥ ଅଧିକା ଦିଅନ୍ତୁ। ଏଇଠି ନାଇଜର ଆଜି ଲୋକାର୍ପଣ ହେଇଛି ପ୍ରଧାନମନ୍ତ୍ରୀଙ୍କ ହାତରେ। ଅଟଳ ବିହାରୀ ବାଜପେୟୀ ତାକୁ ଆରମ୍ଭ କରିଥିଲେ, ମୁରଲୀ ମନୋହର ଯୋଶୀ ଶିକ୍ଷା ମନ୍ତ୍ରୀ ଥିଲେ। କଂଗ୍ରେସ ସରକାର ଆସିଲା ପରେ ତାକୁ ଉଠେଇ ନିଆଗଲେ। ଆମେ ଯେତେବେଳେ ତାକୁ ନେଇକି ଦାବି କଲୁ, ସେ ସମୟରେ ପ୍ରଧାନମନ୍ତ୍ରୀ 2005 ମସିହାରେ ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିକି କହିଲେ, ଟଙ୍କା କ'ଣ ଗଛରେ ଫଳେ? ଆଜି ସେ ସମୟରୁ ଆଜି ଅନୁମାନ କରନ୍ତୁ, ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନାଇଜରକୁ ଲୋକାର୍ପଣ କଲେ, ବ୍ରହ୍ମପୁରରେ ଆଇଜର ବି ଦେଲେ। ଦୁଇ ଦୁଇଟା ସଂସ୍ଥା କେନ୍ଦ୍ର ସରକାର ଓଡ଼ିଶାକୁ ଦେଲା। ଆଇଆଇଏମ୍ ଦେଲେ, ଅଟଳ ବିହାରୀ ବାଜପେୟୀ ଏମ୍ସ ଦେଇଥିଲେ। ଆଜି ଆଇଆଇଟି ବଟବୃକ୍ଷର ରୂପ ନେଉଛି, ଏନ୍ଆଇଟି ବଟବୃକ୍ଷର ରୂପ ନେଉଛି। ଭାରତ ସରକାର ପୂର୍ବୋଦୟର କଳ୍ପନା ଆଜି କରିଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ମହାବାତ୍ୟାରେ ଜର୍ଜରିତ ହେଇଗଲା ଓଡ଼ିଶା, ଅଟଳ ବିହାରୀ ବାଜପେୟୀ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। କୃଷ୍ଣ ପ୍ରସାଦକୁ ବି ବ୍ରିଜ କରିବା। ଆଜି ଉପକୂଳ ରାଜପଥ ରୂପ ନେବା ଆରମ୍ଭ କଲାଣି। ହାଇୱେ, ଏୟାରୱେ, ରେଲୱେ ଏତିକିରେ ଅଟକି ନାହିଁ। ଅଶ୍ୱିନୀଜୀଙ୍କ ହାତରେ ଆଉ ଗୋଟିଏ ୱେର ଦାୟିତ୍ୱ ଅଛି, ଇଣ୍ଟରନେଟ we. କର ଲୋ ଦୁନିଆ ମୁଠି ମେ। କ୍ଷଣ କ୍ଷଣରେ ବିଶ୍ୱକୁ ବୁଝିବା, ବିଶ୍ୱରେ ଆମ କଥାକୁ ପହଞ୍ଚାଇବା, ୟା ପାଇଁ ଯେଉଁ ଇଣ୍ଟରନେଟର ଆବଶ୍ୟକତା ଅଛି, ଆଜି ଅଶ୍ୱିନୀଜୀଙ୍କ ନେତୃତ୍ୱରେ ଭାରତ ବର୍ଷର 6 ଲକ୍ଷ ଗାଁରେ ଅପ୍ଟିକାଲ ଫାଇବର ଲାଗୁଛି। ଗତକାଲି କ୍ୟାବିନେଟରେ ପାଖାପାଖି 17,000 କୋଟି ଟଙ୍କା, 17,000 କୋଟି ଟଙ୍କାର PLI, Production Link Initiative Phase 2, ପ୍ରଥମ ଥର ବି 15-20 ହଜାର କୋଟି ଟଙ୍କାର ଅନୁଦାନ ଥିଲା। ଭାରତ ବର୍ଷରେ ନୂଆ ଯୁଗ ଆରମ୍ଭ ହୋଇଛି। ଏଇଠି ତ ଆଜି ମେଟ୍ରୋର ସ୍ୱପ୍ନ ଦେଖାଇଲେ ଅଶ୍ୱିନୀଜୀ। ମୁଁ ତାଙ୍କ ସାଙ୍ଗରେ, ସେ କହିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା, ମୁଁ ତାଙ୍କ ସାଙ୍ଗରେ ପାଦରେ, ଖାଲି ପାଦରେ ଯିବି। କି ସୌଭାଗ୍ୟର କଥା, ପୁରୀରେ ଆଜି ସେ ଦାୟିତ୍ୱ ନେଲେ। ଓଡ଼ିଶାରେ ମେଟ୍ରୋ ଆସିବ, ବନ୍ଦେ ମେଟ୍ରୋ। କିଛି ଜିନିଷ ଆଉ ମୋଦିଜୀ ବିନା ବନ୍ଦେରେ କରିବେନି। ବନ୍ଦେ ଉତ୍କଳ ଜନନୀ ହଉ, ବନ୍ଦେ ମାତରମ ହଉ, ଏ ଦେଶର ସବୁ ଜିନିଷ ସର୍ବସ୍ୱ ନିଛାବର ହବ। କୋଉ ପରିବାର ପାଇଁ ନୁହେଁ, ଏ ଜଗତ ପାଇଁ ନିଛାବର ହବ। ବନ୍ଦେ ନାଁରେ ସବୁ ସମର୍ପିତ ହବ। ବନ୍ଦେ ମେଟ୍ରୋ ଚାଲିବ। ଅଶ୍ୱିନୀଜୀ, ମୋର ବି ଆଜି ଲୋଭ ହେଲା ଆପଣଙ୍କୁ ଦାବି ଜଣାଇବା ପାଇଁ। ଆମେ ମୋଦିଜୀ ଏ ଭିତରେ ଆଉ ଗୋଟେ କାମ ଦେଇଛନ୍ତି, କ୍ୟାପିଟାଲ ରିଙ୍ଗ ରୋଡ। କଟକ ଭୁବନେଶ୍ୱରକୁ ବାଇପାସ୍ କରିକି କ୍ୟାପିଟାଲ ରିଙ୍ଗ ରୋଡ ବନାଯାଉଛି। 5,500 କୋଟି ଟଙ୍କାର ଟେଣ୍ଡର ଏ ଭିତରେ ହେଇଯାଇଛି। ଉପକୂଳ ରାଜପଥ 15,000 କୋଟି ଟଙ୍କାରେ ଖର୍ଚ୍ଚ ହେବ। ଇଏ 20,000 କୋଟି ଟଙ୍କା କେବଳ ଓଡ଼ିଶାକୁ ନୂଆ କି ଗଢ଼ି ତୋଳିବାର ନୂଆ ରାଜମାର୍ଗ ହେବ, ଇଏ ତାର କଳ୍ପନା ହେଉଛି। ସେଇ ଢଙ୍ଗରେ ଅଶ୍ୱିନୀଜୀ, ଇଏ ବନ୍ଦେ ମେଟ୍ରୋ କ୍ୟାପିଟାଲ ରିଙ୍ଗ ରୋଡ ଆଲାଇନମେଣ୍ଟରେ ହେଲେ ଭଲ ହେଲେ ଆମେ ଢେଙ୍କାନାଳିଆ ବି ଟିକେ ଲାଭ ପାଇଯାଆନ୍ତୁ। ଇଏ କଟକ ଭୁବନେଶ୍ୱର ଗହଳି ହେଇଗଲାଣି। ପୁରୀ ତ ସବୁ ଓଡ଼ିଆଙ୍କର ଅନ୍ତିମ ଲକ୍ଷ୍ୟ। ଏ ସ୍ୱର୍ଗ ଦ୍ୱାର ସବୁ ଓଡ଼ିଆଙ୍କ ମନର ଅନ୍ତିମ ଯାତ୍ରାର ଅନ୍ତିମ ଅଭିଳାଷ। ପୁରୀ ବିନା ତ ଆମର ଗତି ହିଁ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ, କରୁଣା, କୃପା ବିନା ତ ଆମ ଓଡ଼ିଆଙ୍କର ଜୀବନ ନାହିଁ, ହିନ୍ଦୁଙ୍କର ଜୀବନ ନାହିଁ। ପୁରୀ ତ ଆପଣ ଆଣିବେ ହିଁ, କିନ୍ତୁ ପୁରୀରୁ ଏଇଟା ଯେତେବେଳେ ଆପଣ କଟକ ଭୁବନେଶ୍ୱର ଆଡ଼କୁ ନେବେ, ସେତେବେଳେ ଆଉ ଟିକେ ତଳ ଆଡ଼େ ଗଲେ ଆମେ ଢେଙ୍କାନାଳିଆ ମାନେ ବି ଟିକେ ଉପକୃତ ହେଇଯାଆନ୍ତୁ। ବାଜି ରାଉତ ସେଠି ତ୍ୟାଗ କରିଥିଲା ଭାଇ। 12 ବର୍ଷର ପିଲା ଇଂରେଜମାନଙ୍କୁ ପ୍ରତିରୋଧ କରିବା ପାଇଁ ଗୁଳି ଖାଇଥିଲା। ତେଣୁ ଆପଣ ସହୃଦୟ ହେବେ, ସେ ବନ୍ଦେ ମେଟ୍ରୋକୁ ଆଲାଇନମେଣ୍ଟ କଲା ବେଳେ ଏ ପ୍ରକାର କରିବେ ଯେମିତି ଇଏ ଓଡ଼ିଶାକୁ ଆମେ ବୈଷୟିକ ଅର୍ଥନୀତିର ପେଣ୍ଠସ୍ଥଳ ବନେଇଲା ବେଳେ ଏୟାରପୋର୍ଟ ହଉ, ରେଲୱେ ହଉ, ଇଣ୍ଟରନେଟ ହଉ, ମେଟ୍ରୋ ହଉ, ବନ୍ଦେ ଭାରତର ଟ୍ରେନ୍ ହଉ, ଇଏ ସବୁ ସ୍ତରକୁ ଆମେ ଉପରକୁ ନେବା। ଇଏ କଳ୍ପନା, ଇଏ ଯୋଜନା ଆଜି ଆମ ସମସ୍ତଙ୍କର ପ୍ରତିବଦ୍ଧତା ହଉ। ବନ୍ଧୁଗଣ, ଆଜି ଆମ ପାଇଁ ଗୌରବର କଥା, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ବିକଶିତ ଭାରତ ପାଇଁ, ନୂଆ ଭାରତ ପାଇଁ ଆଜି ଆମେ ଶିଳାନ୍ୟାସ କରିବା, ସଂକଳ୍ପ ନେବା। ତା ଛାଡ଼ିକି 2036 ବେଳେ ଯେତେବେଳେ ଓଡ଼ିଶା ଆମର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରୁଥିବ, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏଇ ଲୋକମାନଙ୍କର ପଞ୍ଚସଖା, ବଳରାମ ଦାସ, ସାରଳା ଦାସ, ଏଇମାନଙ୍କର କୃତି ସଂସ୍କାର, ସନ୍ତ ଭୀମ ଭୋଇଙ୍କର କଲ୍ୟାଣକାରୀ ଯୋଜନାର କଳ୍ପନା ଆଜି ଏକବିଂଶ ଶତାବ୍ଦୀରେ ରାଜ ଋଷି ଯୁଗ ପୁରୁଷ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆରମ୍ଭ ହେଉଛି। ଆଜି ଆମ ସମସ୍ତଙ୍କ ପାଇଁ ଗୌରବର ଦିନ। ୟାର ତାର ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ପୁରୀରେ ବି ଯୋଡ଼ିଛି। ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ଯୋଡ଼ି ହେବେ। ୟା ପୂର୍ବରୁ ମାନ୍ୟବର ରାଜ୍ୟପାଳ ଆମକୁ ମାର୍ଗଦର୍ଶନ କରିବେ। 56 ଜାଗାରେ ଓଡ଼ିଶାର ବିଭିନ୍ନ ଭାଇ ଭଉଣୀମାନେ ଇଏ କାର୍ଯ୍ୟକ୍ରମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ ପଶ୍ଚିମାଞ୍ଚଳକୁ ନୂଆ ସଶକ୍ତିକରଣର ବାଟ ବତେଇବ। ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲାର ଏ ମୁଣ୍ଡରୁ ସେ ମୁଣ୍ଡ ରେଳ ଲାଇନର ତିନିଟା ଲାଇନ ଅର୍ଥନୀତି ସହ ଯାତ୍ରୀ ସୁବିଧାର ଲାଭ ବଢ଼େଇବ। ମୁଁ ତ ଅତ୍ୟନ୍ତ ଆଜି ଗୌରବାନ୍ୱିତ, ଖୁସି। ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ ଦେଇ ଯାଜପୁରର ଶିଳ୍ପାଞ୍ଚଳ ସୁକିନ୍ଦା ପର୍ଯ୍ୟନ୍ତ ଆଜି ରେଳପଥ ଯୋଡ଼ି ହେବ, ନୂଆ ରେଳପଥ ଯୋଡ଼ି ହେବ। ଓଡ଼ିଶାର ସବୁ ଲାଇନ୍ ଇଲେକ୍ଟ୍ରିଫିକେସନ ହେବ। ଦୁଇଟି ନୂଆ ଅତ୍ୟାଧୁନିକ ଷ୍ଟେସନ ନିର୍ମାଣ ହେବ। ଭୁବନେଶ୍ୱରର କାମ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା କୋଉ ଷ୍ଟେସନ ନାହିଁ ଯାହାର କାମ ଆରମ୍ଭ ହେଉନି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ନାଁରେ ଓଡ଼ିଶାର ଉତ୍ପାଦିତ ଜିନିଷ ରେଳ ଷ୍ଟେସନରେ ଆଜି ସ୍ଥାନ ପାଇଛି। ସବୁ ରେଳ ଷ୍ଟେସନ ଆଜି ୱାଇଫାଇରେ ସଂଯୁକ୍ତ ହେଇକି ଗରିବ ପିଲାମାନଙ୍କୁ ସଶକ୍ତିକରଣ କରିବାର ନୂଆ କେନ୍ଦ୍ର ବନିଛି। ରେଳ ଷ୍ଟେସନ ଆଜି ଗରିବଙ୍କର କଲ୍ୟାଣର କେନ୍ଦ୍ର ବନିଛି। କେମିତି ବା ନ ବନିବ? ଯୋଉ ପିଲା ତା ବାପାର ଚା ଦୋକାନରେ ଚା ବିକ୍ରି କରିକି ଭାରତ ବର୍ଷକୁ ନୂଆ କରିବାର ସ୍ୱପ୍ନ ଦେଖିଥିଲା, ସେ ରାଜ ଋଷି ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ। ଆଜି ରେଳ ବିଭାଗ ଏ ପରିବର୍ତ୍ତନର ସୂତ୍ର ଧରେଇଛି। ପୁନର୍ବାର ରେଳ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରିକି ରେଳବାଇ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୌରବର ମୁହୂର୍ତ୍ତ ଆମ ଓଡ଼ିଆଙ୍କ ପାଇଁ ଆଣିଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। କଟକରେ ବି ଭର୍ତ୍ତୃହରି ମହତାବ ମୋ ପାଖରେ ଏବେ ଖବର ପହଞ୍ଚିଲା, ଆସିକି ପହଞ୍ଚିଛନ୍ତି। ଅନେକ ଜାଗାର ସାଂସଦମାନେ, ବିଧାୟକମାନେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।